ଦେଖନ୍ତୁ ସାଙ୍ଗମାନେ, ଆଜି କିପରି ମୁଁ ଫୁଲକୋବି ତରକାରୀ ପ୍ରସ୍ତୁତ କରିଛି, ଆସନ୍ତୁ ଜାଣିବା। ମୁଁ ଆପଣଙ୍କୁ ଶିଖେଇବି କୋବି ତରକାରୀ ପ୍ରସ୍ତୁତି କିପରି ମୁଁ ତିଆରି କଲି। ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି, ଫୁଲକୋବିର ରେସିପି। ପ୍ରଥମେ ଗ୍ୟାସ୍ ଓପନ୍ କଲି, କଢ଼ା ବସେଇଲି। କୋବିକି ମୁଁ ଏମିତିକା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଭଲ ଭାବରେ ବି ଧୋଇ ଦେଇଛି। କୋବି ରୋଷେଇ କରିବା ପୂର୍ବରୁ ଆମେ ପ୍ରଥମେ ତା'ର ମସଲା ପ୍ରସ୍ତୁତ କରିବା। ମୁଁ ନେଇଛି ଗାଜର ନେଇଛି, ଟମାଟୋ ନେଇଛି, ଅଦା ନେଇଛି, କ୍ୟାପ୍ସିକମ୍ ନେଇଛି, ରସୁଣ ନେଇଛି ଆଉ ପିଆଜ ନେଇଛି। ୟାକୁ ଆମେ ପ୍ରଥମେ ଟିକେ ଭାଜିବା। ଏବେ ମୁଁ କଢ଼େଇ ଗରମ ତ ହେଇଗଲାଣି, ଆମେ ତେଲ ତା ଦେହରେ ପକାଉଛେ। ତାପରେ ଆମର କୋବି ପାଇଁ ଯେଉଁ ମସଲା ଆମେ ଏସବୁ ପକାଉଛେ। ତା ପାଇଁ ଆବଶ୍ୟକ ଅନୁଯାୟୀ ତା ଟିକେ ହଳଦୀ ଗୁଣ୍ଡ ପକାଇବା। ଲୁଣ ବି ପକାଇବା। ତାକୁ ଭଲ ଭାବରେ ଲେଉଟେଇ ଦେଇ ଢଙ୍କେଇ ଦେବା ସିଝିବା ପାଇଁ। ଏହାପରେ ଆମେ ଢାଙ୍କଣା ଖୋଲିବା। ଆମର ମସଲା ପ୍ରାୟ ପ୍ରସ୍ତୁତ ହୋଇ ଆସିଲାଣି। ଆଉ ଟିକିଏ ସିଝିଗଲେ, ବେଶୀ ସିଝେଇବେନି, ଅଳ୍ପ ସ୍ଲାଇଟ୍ ସିଝିଲା ପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ୟାର ପେଷ୍ଟ ବାଗେଇଲେ ୟାର ମସଲାଟା ପ୍ରସ୍ତୁତ ହେବ। ଆଉ ଟିକିଏ ବସିବ, ତା ପୂର୍ବରୁ ଆମେ ଏ କୋବିରେ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ହଳଦୀ ଗୁଣ୍ଡ ବି ପକାଇବା। ତାକୁ ଭଲ ଭାବେ ଗୋଳାଇ ନେବା। କିନ୍ତୁ ଆପଣମାନେ, ଆମର ମସଲା ସିଝିଗଲାଣି, ଆମେ ୟାର ପେଷ୍ଟ ବାଗେଇବା। ଏହାପରେ ଆମର ଏ କଢ଼େଇ ବି ଗରମ ହେଇଗଲାଣି, ଆମେ ତେଲ ଦେବା। ଏହାପରେ ଆମର କୋବି ପକାଇବା। ଭଲ ଭାବରେ ଲେଉଟେଇ ଦେଇ ଢାଙ୍କଣା ମାରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କୋବି ଭଜା ପ୍ରସ୍ତୁତ ହେଇଗଲା। ସବୁବେଳେ ଲକ୍ଷ୍ୟ କରିବେ, ମାନେ ଲୋ ଫ୍ଲେମ୍ରେ ସବୁବେଳେ ଭାଜିବେ, କାହିଁକିନା ହାଇ ଫ୍ଲେମ୍ରେ ଭାଜିଲେ କୋବିଟା ପୋଡ଼ିଯିବ। ଦେଖନ୍ତୁ, ଆମେ ଠିକ୍ସେ ହେଇ ଆସିଛି, ବେଶୀ ପୋଡ଼ି ନାହିଁ କି ବେଶୀ ଇଏ ହେଇନାହିଁ, ଲାଲ ପଡ଼ିଯାଇଛି। ଏହାପରେ ଆମେ ଆମର ମସଲା ପେଷ୍ଟ ବି ପ୍ରସ୍ତୁତ କରିବା। ଏହାପରେ ଆମେ ଆଉ ଅଳ୍ପ କିଛି ତେଲ ଦେବା।
ଅଳେଇଚ, କାଠ ମସଲା ପକାଇବା। ଜିରା ଗୁଣ୍ଡ ନା ଜିରା, ଗୋଟା ଜିରାଟା ପକାଇବା। ଏହାପରେ ଆମର ପେଷ୍ଟ। ଆମେ ଚାହିଁଲେ ବି କୋବି ତରକାରୀରେ ଆଳୁ ବି ଦେଇପାରିବା, କିନ୍ତୁ ମୁଁ ଆଳୁ ଦେବା ପାଇଁ ଇଚ୍ଛା କରେନି, କାହିଁକିନା ଆଜିକାଲି ଗାଁ ଗହଳିରେ ପ୍ରାୟ, ଗାଁରେ କ'ଣ ସହରରେ କ'ଣ, ସବୁ ଜାଗାରେ ପ୍ରତ୍ୟେକ ଘରେ ଡାଇବେଟିସ୍ ପେସେଣ୍ଟ ଥିବେ। ତେଣୁ କରିକି ଆଳୁଟା ସବୁବେଳେ କମେଇକି ରହିବା ଉଚିତ। ଆଳୁ କମ୍ ହେଲେ ତରକାରୀରେ କିଛି ହେବ ନାହିଁ। ତେଣୁକରି ଆଳୁଟା ଦେବା ପାଇଁ ମୁଁ ଇଚ୍ଛା କରେନି। ଚାହିଁଲେ ବି ଆପଣମାନେ ଆଳୁ ବି ୟା ସହିତ ଦେଇପାରିବେ। ଆମର ମସଲା ଆଉ କିଛି ସମୟ ପରେ ହୋଇଆସିବ। ତା ପୂର୍ବରୁ ଆମର ମସଲା ପାଇଁ ଟିକେ ଲୁଣ ଦେବା, ଅଳ୍ପ ଟିକେ ଲୁଣ ଦେବା, କାହିଁକିନା କୋବିର ବି ପକାଇଛେ ଲୁଣ ଭଜା ହେଲା ବେଳେ। ତାପରେ ଆମେ ମସଲା ଯେତେବେଳେ ଭାଜୁଥିଲେ ସେଥିରେ ବି ଲୁଣ ହଳଦୀ ଦେଇଥିଲେ, ତେଣୁକରି ଅଳ୍ପ ଅଳ୍ପ ଦେବା। ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ ଦେଇଛେ। ଟିକେ ପାଣି ବି ଦେଇପାରିବା। ଆମର ପ୍ରାୟ ମସଲା ହେଇ ଆସିଲାଣି। ଆମେ ଏବେ କୋବି ପକାଇଦେବା। ଭଲ ଭାବରେ ତାକୁ ଲେଉଟେଇ ଦେବା। ଟିକେ ପାଣି ବି ଦେଇଦେବା। 2 ମିନିଟ୍ ରଖିଦେବା ଢଙ୍କେଇ। ଏହାପରେ ଆମେ ଢାଙ୍କଣା ଖୋଲି ଦେଖିବା, ତରକାରୀ ହେଇଗଲାଣି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ହେଇଛି। ଏହାପରେ ଆମେ ଜିରା ଗୁଣ୍ଡ ଦେଇ କିଛି ସମୟ ପାଇଁ, କିଛି ସମୟ ନୁହେଁ, ପ୍ରାୟ ଗୋଟେ ସେକେଣ୍ଡ ଢଙ୍କେଇ ଦେବା। ଏହାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କୋବି ତରକାରୀ ପ୍ରସ୍ତୁତ ହେଇଗଲା। ୟାକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଏମିତି ଥିଲା ଆମର ଆଜିର କୋବି ତରକାରୀ। ଆପଣମାନେ ଘରେ ବି ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ କିପରି ଲାଗୁଛି।